ମୁଁ ପ୍ରଫୁଲ୍ଲ କୁମାର ଭୋଇ, ସିନିୟର ଇଲେକ୍ଟ୍ରିକାଲ ଚାର୍ଜମ୍ୟାନ୍, ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍। ଆମର ଯେଉଁ ହୀରାକୁଦ, ସମ୍ବଲପୁର। ଏବେ ଆମେ CII ଏଇ ଓଡ଼ିଶା ଷ୍ଟେଟ୍ ଲେଭେଲରେ ଆସିଥିଲୁ। ଆମର ଫାଷ୍ଟ ର୍ୟାଙ୍କରେ ଆମେ ୱିନର୍ ହେଇଛୁ। ଆଉ CII ଗୋଟେ ଏମିତି ପ୍ଲାଟଫର୍ମ, ଯେଉଁଟାକି ଆମର ପ୍ରତ୍ୟେକ ଇଣ୍ଡଷ୍ଟ୍ରିର କର୍ମଚାରୀ ଗୁଡ଼ାକ ଭାଗ ନେବା କଥା। ଆଉ ସମସ୍ତେ ଏଇଠି ଭାଗ ନେଇକି ତାଙ୍କର ନୂଆ ଆଇଡ଼ିଆ ସେୟାର କରନ୍ତୁ, ମଡ଼ିଫିକେସନ୍ ଯାହା କରିଛନ୍ତି ସେଇଟା ସେୟାର କରନ୍ତୁ। ସମସ୍ତ ଆଗାମୀ ଯୁବପିଢ଼ିର ଉନ୍ନତି ହେବ ଏଥିରେ।
କ'ଣ କହିବେ, ଆପଣଙ୍କର ଟୋଟାଲ୍ ଟର୍ନ ଓଭର କେତେ, କେମିତି ଆପଣ CSR activity କେମିତି କରୁଛନ୍ତି, କ'ଣ କେମିତି ଟିକେ detail କୁହନ୍ତୁ।
ନା, CSR activity ବହୁତ ଭଲ ଅଛି। ଆମର 165 KTP ଇଏ ଅଛି। ଆଉ CSR activity ବହୁତ ବଢ଼ିଆ ଅଛି, ଯେଉଁଟାକି ସବୁ ଲୋକ ଏଥିରେ ଖୁସି ଅଛନ୍ତି। ଆଉ ଯେତିକି ବି କର୍ମଚାରୀ ଅଛନ୍ତି, ତାଙ୍କର କଣ୍ଟିନ୍ୟୁଲି ଇମ୍ପ୍ରୁଭମେଣ୍ଟ ରହୁଛି। ତା ସଙ୍ଗେ ସଙ୍ଗେ ଆମର ଇଣ୍ଡଷ୍ଟ୍ରିର ବି ଇମ୍ପ୍ରୁଭମେଣ୍ଟ। ଆଉ ଆହୁରି ବହୁତ ଗୁଡ଼ାଏ ଆମର ପ୍ରୋଜେକ୍ଟ ହିଣ୍ଡାଲକୋ ଓଡ଼ିଶାରେ ନୂଆ ଲଞ୍ଚ କରୁଛି। ଆମର ପୂର୍ବରୁ ଯେଉଁଟା FRP ଥିଲା, ସେ ବି ପୁରା ସକ୍ସେସଫୁଲି ଏବେ ରନ୍ କରୁଛି। ଆଉ ମେଟାଲ ଟର୍ନ ଓଭର ଉପରେ ବି ବହୁତ ବଢ଼ିଆ ଆମର ରହିଛି। ଆମର purity all world wise 99.9% ରହୁଛି।
ମୁଁ ରବୀନ୍ଦ୍ର ମହାନ୍ତି। ଫାଷ୍ଟ କଥା କହିବି, ଆମର ଯେଉଁ ବର୍ତ୍ତମାନ ଚାଲିଛି 2026, 2026 ସୁଦ୍ଧା ବହୁତ ବଡ଼ ଗୋଲ୍ ଗୋଟେ ଅଛି। ବର୍ତ୍ତମାନ ଓଡ଼ିଶା ଏକ 2 ନମ୍ବର ଅଛି। ଯେତିକି ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜ୍ ଅଛି, ତାମିଲନାଡ଼ୁ 1 ନମ୍ବର, ଓଡ଼ିଶା ଅଛି 2 ନମ୍ବର। ମୁଁ ବି ଲକ୍ଷ୍ୟ କରୁଛି, ଆଉ 15-20 ବର୍ଷ ପରେ ଯେମିତି ଓଡ଼ିଶାକୁ 1 ନମ୍ବର ନେବାର ଅଛି। ତା ପାଇଁ ମୁଁ ରିକ୍ୱେଷ୍ଟ କରିବି, ଯେତିକି ଆମର CII members, ଯେତିକି କମ୍ପାନୀ, ଯେତିକି ମାନୁଫ୍ୟାକ୍ଚରିଂ, ଯେତିକି ସ୍ମଲ୍ କାଟାଗୋରୀ ଏ, ବି, ସି ଯେତିକି କମ୍ପାନୀ ଅଛନ୍ତି, ସମସ୍ତେ ପାର୍ଟିସିପେଟ୍ କରନ୍ତୁ। ଆମ ବର୍ତ୍ତମାନ ଆପ୍ରୋକ୍ସିମେଟଲି ଏଇ ଯେଉଁ ଇଭେଣ୍ଟ ଚାଲିଥିଲା ଭୁବନେଶ୍ୱରରେ, ଲାଷ୍ଟ ଦେଢ଼ ମାସ ହେଲା ଚାଲିଥିଲା, ମାତ୍ର 1000 କମ୍ପାନୀ ବି ଇଏ କରିନାହାନ୍ତି, ପାର୍ଟିସିପେଟ୍ କରିନାହାନ୍ତି। କିନ୍ତୁ ଆପଣ ଯିବେ ଯେତେବେଳେ ସାଉଥ୍ ଜୋନ୍କୁ ଯିବେ, 5000 ଏବଭ କମ୍ପାନୀ ପାର୍ଟିସିପେଟ୍ କରୁଛନ୍ତି। ସେଥିପାଇଁ ମୁଁ ବି ଟିକେ ରିକ୍ୱେଷ୍ଟ କରିବି ସମସ୍ତେ ଯେତେ ଆସନ୍ତୁ, ନିଜ ନିଜର ଆଇଡ଼ିଆ, ନିଜ ନିଜର ଗାଇଡ଼, ନିଜର ସ୍କିଲ୍ ବଢ଼ାନ୍ତୁ, ଯେଉଁଟା ଆଗକୁ ଆସିବ। ଆଉ ମୁଁ ହିଣ୍ଡାଲକୋ ବିଷୟରେ କହିବି, ଆପଣ ଯେଉଁଟା କ୍ୱେଶ୍ଚନ୍ କରୁଥିଲେ ଆମର ପ୍ରଫୁଲ୍ଲ ବାବୁଙ୍କୁ, ବହୁତ ବଢ଼ିଆ କହିଲେ CSR activities. ମୁଁ ଖାଲି ଗୋଟେ ହିଣ୍ଡାଲକୋର କହିବି, ଏତେ ବଢ଼ିଆ ବର୍ତ୍ତମାନ ଗୋଟେ କରିଛନ୍ତି ସେ ଆମ୍ବୁଲାନ୍ସ, ମାନେ ଘରକୁ ଯାଉଛି ଆପଣଙ୍କର ଆମ୍ବୁଲାନ୍ସ, ସେଥିରେ ଡକ୍ଟର, ପେସେଣ୍ଟ, ମେଡ଼ିସିନ ସବୁ ଯାଉଛି। ଆଉ ସେ ଏଇଭଳିଆ ଚାରି ପାଞ୍ଚଟି ଆମ୍ବୁଲାନ୍ସ ନିଜେ କ୍ରିଏଟ୍ କରୁଛି। ଆଉ ଡେଲି ସେ ନିଜର ଏରିଆ ଯେଉଁଠି ଅଛି, ଆରାଉଣ୍ଡ 40-50 କିଲୋମିଟର ସେ କଭର୍ କରୁଛି। ଆହୁରି ବଡ଼ ଜିନିଷ ଆଉ କ'ଣ ଅଛି? ଆଉ ବହୁତ ବଢ଼ିଆ ଏବେ ତ ଚାଲିଛି ଆମର ଗଛ ଲଗେଇବା, ଯେଉଁଟା ଆମର ଗ୍ରୀନ୍ ଜୋନ୍କୁ। ଆହୁରି ବହୁତ CSR ଆମର ଲେଡ଼ିଜ୍ମାନଙ୍କୁ ବହୁତ କିଛି ଦୁଇ ତିନିଟା ପ୍ରୋଗ୍ରାମ୍ କରୁଛି, ଯେଉଁଟାକି ସେଲ୍ଫ ମୋଟିଭେଟେଡ଼ ହେଇ କରୁଛନ୍ତି। ବହୁତ ବଢ଼ିଆ ଆକ୍ଟିଭିଟି ତାର ଚାଲିଛି।